କୋଭିଡ କଟକଣା ଭିତରେ ହେଲା ଅଲାରନାଥଙ୍କ ଚନ୍ଦନ ଯାତ୍ରା। ଗତବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଚନ୍ଦନ ଯାତ୍ରାକୁ ସୀମିତ ସେବାୟତଙ୍କ ମଧ୍ୟରେ କରିବା ପାଇଁ ଅନୁମତି ଦେଇଥିଲା ପ୍ରଶାସନ। ହେଲେ ଚଳିତ ବର୍ଷ ପୂର୍ବ ପରମ୍ପରା ଅନୁଯାୟୀ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ମିଳିଥିଲା ପ୍ରଶାସନର ଅନୁମତି। ଚନ୍ଦନ ଯାତ୍ରାକୁ 30 ଜଣ ସେବାୟତଙ୍କୁ କୋଭିଡ କଟକଣା ମାନି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇ। ଭକ୍ତମାନଙ୍କ ଅନୁପ୍ରବେଶ ପାଇଁ ଚାପ ପୋଖରୀ ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଅପରାହ୍ନରେ ସୁସଜ୍ଜିତ ଦୋଳ ଓ ପାଲିଙ୍କିରେ ମହାପ୍ରଭୁ ଚନ୍ଦନ ପୋଖରୀ ଅଭିମୁଖେ ଯାତ୍ରା କରିଥିଲେ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜଠାରୁ 21 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। କୋଭିଡ଼ର ଯେଉଁ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ହେଉଥିବା ଯୋଗୁଁ ଆମେ 144 ଜାରି କରିଥିଲୁ। ଏଇ 144 ଦିନ ଅପରାହ୍ନ ଦିନ 2ଟାରୁ, ଅପରାହ୍ନ 2ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ବଳବତ୍ତର ରହିବ। ଚନ୍ଦନ ପୋଖରୀର ପାଖାପାଖି ଅଞ୍ଚଳ ଏବଂ ମନ୍ଦିର ପରିସର ପାଖାପାଖି ଅଞ୍ଚଳକୁ ଆମେ 144 ଜାରି କରୁଛୁ। ଆଉ ସୀମିତ ସେବାୟତକୁ ନେଇକି ଏ ଯାତ୍ରା କରିବୁ। ସେଥିପାଇଁ ସମସ୍ତ କାର୍ଯ୍ୟ ସରିଛି ଏବଂ ଶୃଙ୍ଖଳିତ ଭାବରେ ଆଜି ହୋମ, ଠାକୁରଙ୍କର ଯଜ୍ଞ, ଯାହା ସବୁ ନୀତିରୀତି ରହିଥିଲା ସମ୍ପୂର୍ଣ୍ଣ ହେଲା। ହେଲା ପରେ ବର୍ତ୍ତମାନ ଠାକୁର ବାହାରିଛନ୍ତି ଚନ୍ଦନ ପୋଖରୀକି ଏବଂ ଶୃଙ୍ଖଳିତ ଭାବରେ ସବୁକିଛି କାର୍ଯ୍ୟକ୍ରମ ଚାଲିଛି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରାର ଶୁଭାରମ୍ଭ କରାଯାଉଛି। ମାନ୍ୟବର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆଡ଼ିସନାଲ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସେବାୟତମାନଙ୍କର କୋଭିଡ଼ ଟେଷ୍ଟ କରାଯାଇ ରୀତିନୀତି ଆରମ୍ଭ ହୋଇଥିଲା। ଆଜି ଭୋରୁ ଦ୍ୱାର ଫିଟାଯାଇ ମାନେ ମହାପ୍ରଭୁଙ୍କର ଅବକାଶ ସରିଲା ପରେ ବଲ୍ଲଭ ଧୂପ ସରି ଦିନ 12ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହୋଇଥିଲା। 2:30ରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହୋଇ ମହାପ୍ରଭୁ ପହଡ଼ ହୋଇଥିଲେ। 3ଟାରେ ମହାପ୍ରଭୁଙ୍କର ଚନ୍ଦନ ବେଢ଼ା କରାଯାଇଥିଲା। ତାପରେ ପାଳିଆ ସେବାୟତ ଆସିବା ପରେ ମହାପ୍ରଭୁଙ୍କୁ ସିଂହାର କରାଯାଇ ମାନେ ବିମାନରେ ଉପବେଶନ କରାଯାଇଥିଲା। ସେଇଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭ ଆରମ୍ଭ ହୋଇଥିଲା। 144 ଆମର ଇଏ କୋଭିଡ଼ କଟକଣା ଯୋଗୁଁ ବଜାର ଠାରୁ ମନ୍ଦିର ସିଂହଦ୍ୱାର ଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ସବୁ ଜାଗାରେ 144 କରାଯାଇଥିଲା। କୌଣସି ଭକ୍ତ ଇଏ ଦୁର୍ଲଭ ଦର୍ଶନରୁ ସମସ୍ତେ ବଞ୍ଚିତ ରହିବେ। ଆଉ ମାନ୍ୟବର ତହସିଲଦାର ବା ଆଡ଼ିସନାଲ ତହସିଲଦାର ନିଜେ ଏହାର ପରିଚାଳନା କରି ଏ ମାନେ ଯାତ୍ରାଟାକୁ ସୁରୁଖୁରୁରେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କେମିତି 21 ଦିନ ସୁରୁଖୁରୁରେ କରାଯିବ, ସେଥିପାଇଁ ସମସ୍ତଙ୍କର ମାନେ ସହଯୋଗ କାମନା କରି ମାନେ ଠିକ୍ ଇଏରେ ଠିକ୍ ସମୟରେ ମହାପ୍ରଭୁ ଆଜି ବିଜେ କରିଛନ୍ତି। ଏହି ଅନୁସାରେ ମହାପ୍ରଭୁଙ୍କର 21 ଦିନ ଧରି ଏଇ ଚନ୍ଦନ ଯାତ୍ରା ଚାଲିବ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।